ସାଂସଦ ରାଘବ ଚଡ୍ଡାଙ୍କୁ ପଦରୁ ହଟାଇଲା ଆପ୍। ଲୋକଙ୍କ ସମସ୍ୟା ଦେଖାଇବା ଭାରି ପଡ଼ିଲା କି, ଏ କଥାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଉଠୁଛି। କାରଣ ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ ବଡ଼ ଝଟକା ଲାଗିଛି। ଆମ୍ ଆଦମୀ ପାର୍ଟି ତାଙ୍କୁ ରାଜ୍ୟସଭାରେ ଉପନେତା ପଦରୁ ହଟାଇଛି। ଏହା ବ୍ୟତୀତ ରାଜ୍ୟସଭାରେ ତାଙ୍କର କହିବା ଅଧିକାର ମଧ୍ୟ କମ୍ କରାଯାଇଛି। ବିଭିନ୍ନ ଲୋକଙ୍କର ସମସ୍ୟାକୁ ନେଇ ଗୃହରେ ବା ସଦନରେ ଉଠାଉଥିଲେ ପ୍ରଶ୍ନ ଏବଂ ରାଜ୍ୟସଭାରେ ରାଜ୍ୟସଭା ସାଂସଦ ଭାବେ, ଲୋକଙ୍କ ପ୍ରତିନିଧି ଭାବେ ଅନେକ ମୌଳିକ ସମସ୍ୟା କଥା କୁହାଇଥିଲେ ଏବଂ ଇଏ ପ୍ରସଙ୍ଗ ଉଠାଇବା ତାଙ୍କୁ ଭାରି ପଡ଼ିଥିବା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କାରଣ ଆମ୍ ଆଦମୀ ପାର୍ଟି ତାଙ୍କ ସ୍ଥାନରେ ଜଣେ ନୂଆ ଉପନେତାଙ୍କୁ ନିଯୁକ୍ତି କରିଛି। ଆମ୍ ଆଦମୀ ପାର୍ଟି ସାଂସଦ ଅଶୋକ ମିତ୍ତଲ ଏବେ ରାଜ୍ୟସଭାରେ ଉପନେତା ହେବେ ଏବଂ ଏ ସମ୍ପର୍କରେ ଏକ ଚିଠି ମଧ୍ୟ ଦାଖଲ କରାଯାଇଛି ରାଜ୍ୟସଭା ସଚିବାଳୟକୁ। କାରଣ ଅନେକ ସମୟରେ ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇ ପ୍ରଶ୍ନ କରିଛନ୍ତି ରାଜ୍ୟସଭା ସାଂସଦ ରାଘବ ଚଡ୍ଡା। ସେ ଏୟାରପୋର୍ଟରେ ମିଳୁଥିବା ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ କିମ୍ବା ଟେଲିକମ୍ କମ୍ପାନୀକୁ ପ୍ରଶ୍ନ କରିବା ସହିତ ରିଚାର୍ଜର ଯେଉଁଭଳି ଭାବେ ନିୟମାବଳୀ ରହିଛି ତାକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଥିଲେ। ତେବେ ତାଙ୍କୁ ବର୍ତ୍ତମାନ ଉପନେତା ପଦରୁ ହଟାଇଛି ଆମ୍ ଆଦମୀ ପାର୍ଟି ଏବଂ ତାଙ୍କର କହିବାର ଅଧିକାରକୁ ମଧ୍ୟ କମ୍ କରାଯାଇଛି। ଜଣେ ନୂଆ ଉପନେତାଙ୍କୁ ନିଯୁକ୍ତି ଦିଆଯାଇଛି। ଆମ୍ ଆଦମୀ ପାର୍ଟିର ସାଂସଦ ଅଶୋକ ମିତ୍ତଲ ବର୍ତ୍ତମାନ ରାଜ୍ୟସଭାରେ ଉପନେତା ରହିବେ। ଏ ସମ୍ପର୍କରେ ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସଚିବାଳୟକୁ ଏକ ଚିଠି ଦାଖଲ କରିଛି। ତେବେ ରାଘବ ଚଡ୍ଡାଙ୍କୁ ସଂସଦରେ କହିବା ପାଇଁ ସମୟ ଦିଆଯିବା ଉଚିତ ନୁହେଁ ବୋଲି ଏକଥା କୁହାଯାଉଛି। ତେବେ ଏପରି ସମୟରେ ଏହି କାର୍ଯ୍ୟାନୁଷ୍ଠାନ ଆସିଛି ଯେତେବେଳେ ସେ ରାଜ୍ୟସଭାରେ ସାର୍ବଜନୀନ ପ୍ରସଙ୍ଗ ଉପରେ ନିରନ୍ତର ଭାବେ ସ୍ୱର ଉଠାଇ ଆସୁଛନ୍ତି, ଲଗାତାର ଜନସ୍ୱାର୍ଥର ପ୍ରସଙ୍ଗ ଉଠାଇ ଆସୁଛନ୍ତି ରାଘବ ଚଡ୍ଡା। 10 ଟଙ୍କାରେ ବିମାନ ବନ୍ଦରରେ ଚା ହେଉ କିମ୍ବା ଗିଗ୍ କର୍ମୀଙ୍କର ପ୍ରସଙ୍ଗ ହେଉ, ବିଭିନ୍ନ ପ୍ରସଙ୍ଗ କଥା ସେ ଉଠାଇଛନ୍ତି। ତେବେ ଦଳର ହାଇକମାଣ୍ଡ ତାଙ୍କୁ ସତର୍କ କରାଇ ଦେଇଥିଲେ ଯେ କିଛି ପ୍ରସଙ୍ଗରେ ଯଥାସମ୍ଭବ ଚିନ୍ତା ନ କରି କହୁଛନ୍ତି ଏବଂ ରାଜ୍ୟସଭାରେ ଉଠାଇଥିବା ପ୍ରସଙ୍ଗ ବିଷୟରେ ଦଳକୁ ମଧ୍ୟ ଜଣାଇ ନଥିବା ଏଭଳି କାରଣ ଦର୍ଶାଇ ବର୍ତ୍ତମାନ ତାଙ୍କର ଅଧିକାରକୁ କମାଇ ଦିଆଯାଇଛି। ଅର୍ଥାତ୍ ଯେଉଁ କହିବାର ଅଧିକାର ରହିଥିଲା ତାକୁ କମ୍ କରିବା ସହିତ ତାଙ୍କୁ ଉପନେତା ପଦବୀରୁ ହଟାଇ ଅନ୍ୟ ଜଣେ ସାଂସଦ ଅଶୋକ ମିତ୍ତଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ରାଘବ ଚଡ୍ଡାଙ୍କୁ ଇଏ ଶକ୍ତ ଝଟକା ଲାଗିଛି। ଆମ୍ ଆଦମୀ ପାର୍ଟି ତାଙ୍କୁ ରାଜ୍ୟସଭାରେ ଉପନେତା ପଦବୀରୁ ହଟାଇ ଦେଇଛି।